କାଜୁ ଜଙ୍ଗଲରୁ ମିଳିଲା ନରକଙ୍କାଳ। କୋରାପୁଟ ସଦର ଥାନା ଅନ୍ତର୍ଗତ ଏକତାଗୁଡା କାଜୁ ଜଙ୍ଗଲରୁ ନରକଙ୍କାଳ ଠାବ ହୋଇଛି। ଖବର ପାଇ କୋରାପୁଟ ଉପଖଣ୍ଡ ପୋଲିସ ଅଧିକାରୀ ମନୋଜ କୁମାର ପୂଜାରୀ, ସଦର ଥାନା ଅଧିକାରୀ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚିବା ପରେ ସାଇଣ୍ଟିଫିକ ଟିମକୁ ଡକାଇଥିଲେ। ସାଇଣ୍ଟିଫିକ ଟିମ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି। ସାଇଣ୍ଟିଫିକ ଟିମ ତଦନ୍ତ ସାରିବା ପରେ କେଉଁ ପରିସ୍ଥିତିରେ ଘଟଣାଟି ଘଟିଛି ତାହା କହିହେବ ବୋଲି କୋରାପୁଟ ଉପଖଣ୍ଡ ପୋଲିସ ଅଧିକାରୀ ମନୋଜ କୁମାର ପୂଜାରୀ ପ୍ରକାଶ କରିଛନ୍ତି।
ଆମର ମସ୍ତିପୁଟରୁ ମହାଦେବପୁଟ ଯିବା ରାସ୍ତାରେ କାଜୁ ଜଙ୍ଗଲ ମଧ୍ୟରେ ଗୋଟେ ନରକଙ୍କାଳ ପଡ଼ିଥିବାର ସୂଚନା ମିଳିଥିଲା। ଆଉ ସାଙ୍ଗେ ସାଙ୍ଗେ ଆମର ସଦର ଥାନା ଆଇଆଇସି, ପୋଲିସ ଟିମ୍ ଏବଂ ନିଜେ ଘଟଣାସ୍ଥଳରେ ପହଞ୍ଚି ଜାଗା ତଦାରଖ କଲୁ ଏବଂ ସାଇଣ୍ଟିଫିକ୍ ଟିମ୍କୁ ଡକା ହେଲା। ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛନ୍ତି, ପହଞ୍ଚିକି ତଦନ୍ତ ଜାରି ରହିଛି। ସେମିତି କିଛି କହିହେବନି। ପାରିପାର୍ଶ୍ୱିକ ସ୍ଥିତିରୁ ବର୍ତ୍ତମାନ ଯାହା ସାଇଣ୍ଟିଫିକ୍ ଟିମ୍ ତଦନ୍ତ କଲା ପରେ ହିଁ ଜଣାପଡ଼ିବ ସେଟା କେଉଁ ପରିସ୍ଥିତିରେ ସେ ଘଟଣାଟା ଘଟିଛି ଏବଂ ସେଟା ନର କି ନାରୀ, ଆଉ ଅନ୍ୟାନ୍ୟ ଯେଉଁ ତାର ବୟସ କି କ'ଣ କଜ୍ ଅଫ୍ ଡେଥ୍, ସେଗୁଡ଼ାକ ତଦନ୍ତ ପରେ ହିଁ ଜଣାପଡ଼ିବ।